Hello, hi friends, good afternoon, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ଏକ ଥିବେ, ଫିଟ୍ ଆଣ୍ଡ ଫାଇନ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ, ଟିପଟପ୍ ଅଛୁଁ। ଆରୁ ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ମୁଫ୍ତ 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 ରହିସି। ତ ଚାଲନ୍ ଫିର୍ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଜଲ୍ଦି ସେ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍ ଆର୍ ଭିଡ଼ିଓକେ ଦେଖିବେ ଲାଷ୍ଟ ତକ୍ ଆର୍ କମେଣ୍ଟ କରିକି ଜଣାବେ। ଆଗରୁ ଆଗରୁ ଯଦି କମେଣ୍ଟ କରିବେ କିନି ଗଡ଼ବଡ଼ ହେଇଯାଏସି, ଜାଣିଛନ୍ ତ, ଇଆଡ଼େ ସିଆଡ଼େ କଥା ହେଇଯାଏସି, ଲାଷ୍ଟକେ ଯାଇକରି ଝଗଡ଼ା ବାହାରିସି। ତ ସେଥିର୍ଲାଗି ଭିଡ଼ିଓକେ ଦେଖିବେ, ତାପରେ ଯାଇକରି କମେଣ୍ଟ କରିବେ। ତ ଇନ ଯେନ୍ତା ମୁଇଁ ବସିଛେ ମୁହଁ ଧୋଇବାର୍ ଲାଗି, ଖୁରିନା ମାଞ୍ଜଲି ଆର୍ ଏବେ ମୁହଁ ଧୋଇବାର୍ ଲାଗି ବସିଛେ, ସେତେବେଳକେ ଦେବ ଆନିକରି ଆସିଲେ ଏତେ ବଡ଼ ତରବୁଜ। ତ ଦେଖିପାରୁଥିବା କେତେ ବଡ଼ ତରବୁଜଟା ଆନିକରି ଆସିଛନ୍। ଆର୍ ଏଇଟା ଦେଖଉଥିଲେ, ଦେଖ କେତେ ବଡ଼ ତରବୁଜ, କେତେ ବଡ଼ ତରବୁଜ ବୋଲିକରି। ଦେବରୁ ବି ବଡ଼ ଦିଶୁଥିଲା ସେ ତରବୁଜଟା। ଆରୁ ମୁଇଁ କିନି ଏଇଟା ହସିଦେଲି ଯେ ଏନ୍ତା ଭୁରକୁଟି ହଉଛ ବୋଲି। ତାପରେ ଏଇଟା ମତେ ନେଇକରି ଆଦରି ଦଉଥିଲେ ତରବୁଜକେ। ତ ମୁଇଁ ବିଲି ଯିମି, ଦେଖ ଏତେ ବଡ଼ ତରବୁଜ ଆଦରା ଉଦରି କରନେ, ଯଦି ମରି ମୁରା ଯିମି ବେଲେ କେନ୍ତା ହେବା କହିଲି ଯେଟା କିନି। ତାପରେ ବାଏ ବାଏ ଫ୍ରେଣ୍ଡସ୍, ଆମେ ଯାଉଛୁଁ ବୋଇଲେ ଏଟା ପଲେଇ ଆସିଥିଲେ। ଆର୍ କିନି ହିଟି ପରିଥିଲେ ନା ସରଲି କରି ପେନ୍ ଥିଲା କିନି, ତ ସରଲି କରି ହିଟି ପରିଥିଲେ। ତାପରେ ମୁଇଁ ମୁହଁ ଧୋଇଲି ଆରୁ ଏବେକା ଖୁରିନା ଧୋଇଲି ଆରୁ ଘର ଦ୍ୱାର ଏନ୍ତା ବନ୍ଧା ବୁନ୍ଧି କଲି ନା ସାୟଦ। ତାପରେ ତ ଇନୁ ହିଁ ଷ୍ଟାର୍ଟ ହେଲା ଆଜିର ଆମର୍ ଭିଡ଼ିଓଟା। ତ ଇନ କିନି ଆମର୍ ଅଂଶିକା କିନି ତରବୁଜ ଦେଖିଲେ କିନି ଖାଲି ଖାଇମି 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 ହଉଥିସି। ସେ କିନି ପୁରା ମୋର୍ ଉପରେ ଯାଇଛେ। କିଛି ଆୟୁ ଆର୍ ଅଂଶୀ କିନି କିଛି ମିକ୍ସ ଆରୁ ମୋର୍ ଆର୍ ଦେବର ମିକ୍ସ ବଲ ତ, ଆୟୁ ବି ମିକ୍ସ ଆର୍ ଅଂଶୀ ବି ମିକ୍ସ। ତ ଯେନ୍ ଗୁଣ ମାନେ କିନି ମୋରଟା ଆୟୁ ଭିତରେ ଅଛେ, ଅଂଶୀ ଭିତରେ ବିଲକୁଲ ନାଇଁ ନା। ଅଂଶୀ ଭିତରେ ଯେନ୍ ଗୁଣ ମାନେ ମୋରଟା ଅଛେ, ଆୟୁ ଭିତରେ ବିଲକୁଲ ନାଇଁ ନା। ତ ହେନ୍ତା ଆରୁ ସେ ଦେବର ସେ ଗୁଣ ଆନିଛେ ଯେନ୍ଟା ମୋର୍ ଗୁଣ ନାଇଁ ଆନବାର୍, ଯେନ୍ଟା ମୋର୍ ଗୁଣ ଆନିଛେ ସେଟା ଦେବର ଗୁଣ ନାଇଁ ଆନବାର୍। ତ ଏଟା ତରବୁଜକେ ଝପେଇ ଦେଇକରି ଯେନ୍ତା ଟାଙ୍କିରେ ଗଲେ କିନି ଟିକେ ଥଣ୍ଡା ହଉଥିବ ବୋଲିକରି ଅଂଶୀର ମନ ସିଆଡ଼େ ଏଖା ଅଛି, ମିନ ବାଗି ଡୁଙ୍ଗୁଛେ। ସେ 27 ଥର ଆସିକରି କିନି ଚଗି ଚଗି କରି ସେଟାକେ ଡୁଙ୍ଗୁଥିଲା। ତାପରେ ତାହାକେ କହିଲି ଯେ ଗୋଡ଼ ହାତ ଧୋଇକରି ସିଧା ସିଧା ଆରୁ ଫେସ୍ ୱାଶ୍କେ ବାଲ୍ଟିରେ ରଖିକରି ବୋଇଲି। ତାପରେ ସେ ଆସିଲା।
ତାକ ବାସି ପଖାଲ, ଭେଜା ଖଟା, ଆମ୍ ଚିଟକା।
ଓ କାଣା କାଣା ମାଛ ଖେବୁ? ଚାଲ ବନ୍ଦ କେ ଧରି ଯିମା ନା ଡ୍ୟାମ୍ କି।
ଡ୍ୟାମ୍ ତ ଛୋଟ ଛୋଟ ମାଛ ମାନେ ଅଛି।
ବଡ଼ ମାଛ ନି ହେ?
ହଁ।
କେନ୍ତି ଅଛି ପରଜେଟତି?
ହଁ, ସେ।
ଯା, ହାତ ଧୋଇକରା ଯା, ବାବା ସାଙ୍ଗେ ଖାଇବୁ, ଯା ଯା।
ତାରପରେ କିନି ଇନ ଅଂଶୀକେ ବୁଝାନି, ସେ ପଖାଲ ଖାଇବା ଆରୁ ସେ ତରବୁଜକେ ମନ କରିଥିଲା। ଫେର୍ ଥରେ ହାତ ଧୋଇଗଲା ବେଲକେ କିନି ସେ ଯାଇକରି ଫେର୍ ତରବୁଜକେ ଡୁଙ୍ଗୁଥିଲା। ତ ତାହାକେ ମୁଇଁ ଧରି ଆଣିଲି, ଏଇଟା ଖା ବୋଲିକରି କହିଲି। ତ ଏଇଟା ମୁଇଁ କ୍ରିମ୍ ପାଉଡ଼ର ଲଗେଇ ପକାଲି ଆରୁ ଅଂଶୀ ବି ଲଗେଇ ପକାଲା ବେଲେ ତାହାକେ ବି କୁରି ରାପି ଦେଲି। ଆଉ ତାପରେ ଆମ୍ ଟିକେ ମୁଇଁ ଟେଷ୍ଟ କରି ଦେଖୁଥିଲି, କେନ୍ତା ଲାଗୁଛି ଦେଖୁଁ ବୋଲିକରି। ତ ଦେବ କିନି ପାଖେ ଆଖେ ଦେଖୁଥିଲେ, ସତେ ଯେ ଆମର୍ ପଡ଼ା ଲୋକ୍ ଆର୍ ନାଇଁ ଜାନବାର୍ ଯେ ମୁଇଁ ଆର୍ ଦେବ ଏଇଟା ଖିଆ ଖୁଇ ହେସୁଁ ବୋଲିକରି। ସତେ ଯେନ୍ ଦେଖୁଥିଲେ ଯେ କିନି ପାଖେ ଭେଲ୍ କେନ୍ ଅଛି କେଁ ବୋଲିକରି। ତ ମୁଇଁ ଏଇଟା କହିଲି, ସତେ ମୋର୍ ଏଠା ନାଇଁ ଖ, ଭିଡ଼ିଓରେ ଯେ ଖାଇ ଦଉଛ ଆରୁ ଏଇ ପାଖର ଆଖର ଲୋକେ ତମକେ ଡର ଲାଗୁଛେ କେଁ? ପାଖର ଲୋକେ ନାଇଁ ଦେଖବାର୍ ଭିଡ଼ିଓ ଏନ୍ତା ବାଗି ଲାଗୁଛେ ଏବେ ନି। ତାପରେ ଏଇଟା କହୁଥିଲି। ତ ତାପରେ କିନି ଏଇଟା ଦେଖିପାରୁଥିବ, ମୁଇଁ ଆମର୍ ଚୁଆଁସାଲେ ଅଛେ ଆର୍ କେତେ ସୁନ୍ଦର ଖାଲି ଦିଶୁଛେ, ମାନେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଦିଶୁଛେ କହ। ତ ଏଇଟା ମୁଇଁ ଏବେ ସର୍ଟସ୍ ଭିଡ଼ିଓ ବନଉଥିଲି ଗୁଲାପ ଗଛ ଭିତରେ ପଶିକରି। ତ ଦେଖନ୍ ଫିର୍ ଆପଣମାନଙ୍କୁ କେତେ ଦୁରିଆରୁ ଦେଖଉଛେଁ। ତ ବହୁତ ସୁନ୍ଦର ଦିଶୁଥିଲା ଗୁଲାପ ଗଛ, ତ ସେଥିର୍ଲାଗି ଦେଖିପାରୁଥିବ କେତେ କେତେ ମାନେ ସୁନ୍ଦର ବି ଦିଶୁଛେ। ତ ମତେ ଲାଗଲା ଯେ ଟିକେ ସେୟାର କରିଦେସି ବେନି। ଆର୍ କେନ୍ତା ଭିତରେ ପଶିକରି ଏଇଟା ମୁଇଁ ସର୍ଟସ୍ ଭିଡ଼ିଓ ବନଉଥିଲି। ତ କେନ୍ତା ଦିଶୁଛେ କହିବେ ଆମର୍ ଛୋଟିଆ ସେ ଗୋଟେ ଗାର୍ଡେନ୍। ଆପଣମାନଙ୍କୁ ଯଦି ଭଲ ଲାଗିছে ତ ଗାର୍ଡେନ୍ ଲାଗି ବି ଗୋଟେ ଲାଇକ୍ କରିଦିଅନ୍। ଆରୁ ତ ଫୁଲ୍ ଭିତରେ ତ ମୁଇଁ ତ ଆର୍ ଗୋଟେ ସୁନ୍ଦରୀ ଦିଶୁଛେ ରେ ମା। ନିଜର ତାରିଫ ନିଜେ କରସି, କାଏଁଥିର୍ ଲାଗି କି ଲୋକ୍ ତାରିଫ କରନ୍ ନାଇଁ, ସବେ ଗୁଏଲ୍ ଦେସନ୍। ତ ହେଥିର୍ଲାଗି ମୁଇଁ ନିଜେ ତାରିଫ କରି ପକାସି। ମୋର୍ ଆଁଖ୍ ତଲେ ତଲେ କାଁ ହେଲା ଯେ କିନି ଦୁଇଟା ଆଁଖ୍ ତଲେ ତଲେ ଲାଲ୍ ଲାଲ୍ ଟିକେ ଟିକେ ହେଇଯାଇଛେ। ତ ଚାଲନ୍ ଫେର୍ ସର୍ଟସ୍ ଭିଡ଼ିଓ ବନେଇ ସାରସି ମୁଇଁ।
ସରଲା। ଆଗୋ ତା ଭିତରେ ପଶିଥିନି ଦେଖନ ମୁଇଁ ଟ୍ରାଇପଡ଼ ଫ୍ରାଇପଡ଼ ଧରି କରି। ଏ ଜନ୍ ହାୟ ରେ ଜନ୍, ଏ ଜନ୍ ହାୟ ରେ ଜନ୍, ବାଦଲ ତଲେ ତୁଇ କେତେ ଲୁକୁଛୁ ରେ।
ଗାଧଉଛ?
ହୟ, ଲୁକ୍ ଲୁକାନି କେତେ। କେନ୍ତା ଦିଶୁଛି ଆଜ୍ ପିଲେ ମୁଇଁ?
ଏକ ନମ୍ବର।
ହେ ଫ୍ରେଣ୍ଡସ୍, ତ ଏଇଟା ଆମେ ନଦୀକେ, ସରି, ସରକେ ଯାଇଥିଲୁ ଗାଧି। ଆରୁ ବହୁତ ଗରମ ଦଉଛି, ତ ରହି ନାଇଁ ହେବାର୍ ଜିନିଷ, କେନ୍ତା ଗରମ ଦଉଛି ଯେ। କାରଣ ଲିପଷ୍ଟିକ୍ ଲଗାବୁ। ଦେଖ, ମୋର୍ ପିଲା ଲିପଷ୍ଟିକ୍ ଲଗାଉଛି ଦେଖ। ଆସିଲେ ଇ ଡ୍ରକେ ଘାଏ ଖୁଲଲେ ଯେ କରି କାଏଁ? ହେଁ, ଫ୍ରିଜ୍ କେ ଖୁଲବା ନା ଡ୍ର କେ ଖୁଲବା ନା ଗଡରେଜ କେ ଖୁଲବା? ଲିପଷ୍ଟିକ୍ ଲଗେଇଦେମି, ଟୁକିଲି ବନେଇଦେମି, ଫ୍ରକ୍ ଗୋଟେ ପିନ୍ଧେଇଦେମି, ଟିକିଲି ଗୋଟେ ଲଗେଇଦେମି ଆରୁ ଗାଁତି ବୁଲେଇ କରି ଆନମି ସୋର ପାଇବୁ ହେତେବେଲେ। ରଖ କଲେ କଲେ ରଖ। ରଖ ଯେନ ଜିନିଷ ସେନ ସେନ। ଦିନକେ ଦୁଇଥର ତିନି ଥର ଇ ପଲଙ୍କକେ ସଜାବାର ପଡ଼୍ସି ମତେ। ଦେଖନୁ, ଏନ୍ତା କଲ୍ କଲ୍ କରସନ୍ ମତେ ଯେ।
ଦିଅ, ତମ ସପୋର୍ଟ ଲାଗି ଆମେ ଅଛୁ।
ହେଁ, କାଁ କହିଲୁ? କାଁ କହିଲୁ?
ଏ ମା। କଥା କହୁଛି।
ନେଇ କନା ମା, ତୁଇ ଦୁଇଟା କଥା ବି ନାଇଁ କହ, ଗୋଟେ କଥା। ଯା, ଅଣ୍ଡା ଘିନି ଯା, ଯା। ତ ଦିଦି ସାଇକେଲ ମାଗି ଦଉଛେଁ।
ହଁ।
ଚାଲ। ଓ, ଅଣ୍ଡା ତୁନ୍ ଟିକେ ରାନ୍ଧମା ଏଜ୍। ଅଣ୍ଡା ନେଇଥିଲେ ହିଆଡ଼ୁ ଚିକେନ ଆନିକରି ଆସବୁ। ଦେବରେ ପଇସା ମୁନା।
ଅଣ୍ଡା ଥିଲେ ଅଣ୍ଡା ଭଜା କରମୁ।
ଅଣ୍ଡା ଥିଲେ ଅଣ୍ଡା ଝୋଲ କରମୁ। ଅଣ୍ଡା ନାଇଁ ଥିଲେ ଚିକେନ ଝୋଲ କରମୁ।
ଅଣ୍ଡା ଭଜା।
ପଇସା ରଖିଥିସନ୍ ୟାର, ମତେ ନାଇଁ ଦିଅ।
ମୁଖେ 5 ଟଙ୍କା ଦେବୁ ଗୋ? ମୁଁ ଖେବି।
ଧର ଯା।
ମୁଁ 5 ଟଙ୍କା ଖେବି।
ଯା, ତୋର ଦିଦିକେ କହିବୁ, ଆମ୍ମା କହିଲା ଦେ ଅଣ୍ଡା ଘିନି ଯାଉଛେ ବୋଲବୁ। ଚାଲ ଯା। ହଁ, ଚାଲ, ମୁଇଁ କହିଦେମି ଯାଉଛେ। 100 ଟଙ୍କାର ଅଣ୍ଡା ଆନବୁ, ଅଧା ଏଜ ରାନ୍ଧମୁ, ଅଧା। ତୁଇ ପହଲା ଯା।
ଠିକ ଦେବି।
ଯା।
ଆୟୁକେ ପଟାନି ଅଣ୍ଡା ଲାଗି ଆର୍ ମୁଇଁ ଏବେକା ଗଞ୍ଜ ଖୁରି ଟିକେ ମେଲା କରି ପକଉଛେ। ଆର୍ ମୋର୍ ଚଣ୍ଡ ଇଲକା ବୁଲୁଛେ ଆର୍ ମଣ୍ଡ ସିଆଡ଼େ ଯାଇଛେ। ତ ଏଇଟା ଭାତ୍କେ ମେଲା କରିଦେସି, ପଖାଲ ଯେନ୍ଟା ଅଛି କି ଆମେ ହଁସ୍ ମନକେ ଦେସୁଁ ବୋଲ ତ। ତାରପରେ କିନି ଏଇଟା ମୁଇଁ ଚାଉଲ ଧୁଇ ଆଇସିଛେ ଆରୁ ଏଇଟା ଦେଖିପାରୁଥିବ, ଚାଉଲ ଧୁଇ ପକଉଛେ। ଦୁଇ ତିନି ବୁଲ ଧୁଇ ପକାସି ବୋଲେ ତ ଡିଲର ଚାଉଲ ଖାଇସୁଁ କିନି, ହେଥିର୍ ଲାଗି, ଯେନ୍ଟା କି ସରକାର ତରଫରୁ ମିଲସି 2 ଟଙ୍କିଆ ଚାଉଲ ହେଟା। ଆର୍ ଆମେ କିନି ନେଇ ସିଝା ହୁଁ, ଭଲ୍ ନାଇଁ ଲାଗେ ସିଝାଲା ଚାଉଲ। ମାନେ ଦେଶୀ ଚଉଲ୍ ଆମେ କିନି ଆଦତ୍ ହେଇଗଲାନି ଏଟା ଖାଇ ଖାଇ। ଯେତେବେଲେ ଆମର୍ କିନି ନାଇଁ ଥିଲା, ମାନେ ବହୁତ ଦିନ ପରେ ଯେତେବେଲେ ମୋର୍ ଦିଅର୍କେ ବିହା କଲା ପରେ ସିନା ଆମର୍ ଜମି ଆମ୍କେ ଦେଲେ ଯେ ଆମେ କମାଲୁ ବୋଲ ତ। ତ ସେତେବେଲେ ତକ୍ ଆମେ ବସ୍ ଖାଲି ଡିଲର୍ ଚଉଲ୍ ଖାଉଥିନୁ, ନହେଲେ ଦୁକାନୁ ଘିନିକରି ଚଉଲ୍ ଖାଉଥିନୁ। ତ ହେଥିର୍ ଲାଗି ବୋଲିକରି ଆଦତ୍ ହେଇଗଲା। ତ ଏବେ ସିଝାଲା ଚଉଲ୍ ଭଲ୍ ନାଇଁ ଲାଗେ। ତାପରେ କିନି ଇନ ଦେଖିପାରୁଥିବ କେତେ ବଡ଼ ତରବୁଜ ଭାତ୍କେ ବସେଇଦେନି, ଆର୍ ତରବୁଜକେ ସବୁ ଏଛେନ୍ କାଟ୍ମି। ଇସ୍ରେ, କେତେ ଧୀରେ ଧୀରେ କାଟୁଛେଁ, ବିଚରାକେ ଜର୍ ଆନୁଥିବା ରେ। କେତେ ଗୁଲଗୁଲା ବିଚରାକେ କାଟି ପକଉଛେଁ ମୁଇଁ, କହନି ନା। ତ ଇନ କିନି ତଲେ ଅଂଶିକା ଥିଲା, ସେ କିନି ଗିନା ଗୁଟେ ପାତି କରି ଆଇସିଥିଲା ନା, ଆରୁ ତରବୁଜକେ। ତାପରେ ମୁଇଁ ବହୁତ ଏକ୍ସାଇଟିଂ ଥିନି ଯେ କାଟବାର୍ ବେଲେ କେନ୍ତା ହେବା ବୋଲିକି। ଯେନ୍ତା ଦେଖିଦେନି କିନି ପୁରା କଞ୍ଚା ବଦବଦାଟା, ମତେ ଏନ୍ତା ଲାଗ୍ଲା କିନି କହନି, ମାନେ ମୋର୍ ମନ୍ ପୁରା ଖରାପ ହେଇଗଲା ଜିନିଷ। ତାପରେ ଅଂଶୀ କିନି, ଅଂଶୀ ଫେର୍ ଦେଖଲା ଆର୍ କିନି ମା କଚାଟା ବୋଲଛି ଜିନିଷ। ଯେବେ ବି ଆନସନ୍ ଆର୍ ମତେ କିନି ବିଲକୁଲ ଟେଷ୍ଟ ଭଲ୍ ନାଇଁ ଲାଗଲା, ମାନେ ପୁରା ପାଞ୍ଚା ପାଞ୍ଚା ଲାଗଲା। ଯେବେ ବି ଆନସନ୍ କି ପଇସା ଦେଇକରି ଆନସନ୍, ଲେକିନ୍ କିନି ତରବୁଜ ସବୁବେଲେ କଚାଟା ଏଖା ଆନସନ୍। ତ ଇମାନେ କିନି ଦେଖି ନାଇଁ ଜାନନ୍ ଜିନିଷ କିନି, ଯେନ୍ ବୁନ୍ଦ ନାଇଁ କେଁ, ସେ ବୁନ୍ଦରେ ଗୋଟେ ଡିର୍ ଟାଇପ୍ର ଟିକେ ଛୋଟିଆ ଲହ ଟାଇପ୍ର ଥିସି, ସେଟା ଯେନ୍ ଶୁଖିଥିସି କିନି, ସେଟା ଯଦି ଯେତେ ଶୁଖିଥିବା କିନି ହେତେ ପାଚିଥିସି, ଆର୍ ଯେତେ କଚା ଥିସି କିନି ହେତେ ତରବୁଜ ବି କଚା ଥିସି। ତ ଇମାନେ ତ ଦେଖି ଜାନନ୍ ନାଇଁ, ବେର୍ ନୁ ଆନସନ୍ ଯାଇକରି ଯେ ତାକର୍ ମତେ ଆନସନ୍ ତ କଚା ବଦବଦାଟାକେ ଆନସନ୍। ଆରୁ ସେ ଗଲା ଥର ଆନିଥିଲେ କିନି ଟିକେ ମିଠା ବି ଲାଗୁଥିଲା, ଏଥରଟା ପୁରା ପେଞ୍ଚିଆ ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବା, ନୁନ୍ ଦେଇକରି ଖାଇଲେ ବି ଭଲ୍ ନାଇଁ ଲାଗ୍ବା ଜିନିଷ। ତ ଅଂଶୀକେ ବି ଦେଇଦେନି। ତାରପରେ ଦେଖିପାରୁଥିବ ପୁରା ମାନେ ମଞ୍ଜି ବି ନାଇଁ ଜୁରବାର୍ ତାଲି ଜିନିଷ, ତ କେତେ କଚା ଅଛି ଭାବ। ତ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ଲା ଆଜି ତରବୁଜ। ତାରପରେ କିନି ଏବେ ଭାତ ବସେଇ ଦେଇଛେଁ, ତ ଅଣ୍ଡା ବି ଆନିକରି ପଲେଇ ଆସିଥିଲା ନା ଆୟୁ। ତାପରେ ଇନ ଅଣ୍ଡାକେ ସିଝାମି। ତ ଇନ ପହଲା ପ୍ୟାନ୍କେ ଦେଇଦେଲି, ଆରୁ ପ୍ୟାନ୍କେ ଗ୍ୟାସ୍ ଜଲେଇ ଦେସି, ଗ୍ୟାସ୍ ପରେ ତାପରେ ଏବେ ଅଣ୍ଡା ସିଝାମା। ଆରୁ ଇନ ମୁଇଁ କେତେ ପାଞ୍ଚଟା ଅଣ୍ଡା ସିଝାମି, ତ ମୁଇଁ ଦୁଇଟା ଆରୁ ଦେବ୍ ଗୁଟେ ଖାଇବେ ଆରୁ ଅଂଶୀ ଗୁଟେ, ବାସ୍ ଏତ୍କି। କାରଣ ଦେବ୍ ଟିକେ କମ୍ ଖାଏସନ୍ କିନି, ହେଥିର୍ଲାଗି।
ହେ ଦେଖ, ଆୟୁ ମୂଷା ପିଟୁଛେ। ଏଦେ ଏଦେ ଚୁଟି ମୂଷା ଗୋଟେ ଭିତରେ ସମିଛେ, ପାଠ ପଢା ଡରେ। ଏଦେ ଏ ହେ ଆର୍ ସାପ ଥିସି, ବାହାର ଜଲ୍ଦି। ଇ ବୁଆ, ବୁଆ, ଜଲ୍ଦି ବାହାର। ଧର ଆୟୁ ନେ, ଯା, ଯା ପଡ଼ି ଯା, ଯା ପଡ଼ି ଯା, ଯା ଘିଚ ଘିଚ ନେ, ଯା ନେ, ଯା ନେ ଯା। ପଡ଼ି ଯା। ଏ ଧର, ବାଡ଼ି ଧର, ଧର, ଜମା ଜମା।
ଜମା ଜମା। ଏ ଚୁପି ଦେଲେ ମୋର୍ ପିଲା ନି ବଚେ। ବାଜିଲେ ଖଣେକ ତିନି ବଚେ ଡାକ। ମୂଷା ପିଟା ପିଟି ଚାଲିଛି ଏଇ ଲୋକ। ଏ ଗୋଟେ ଫୁପଲା ଦଶାର ଗୋଟେ ଚୁଚୁନ୍ଦା ମୂଷା। ଏ ଯା, ପଢି ଯା, ଯା, ଯା ଧନ, ଚାଲ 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 ମା, ଚାଲ ଚାଲ, ପଢ଼ାମି, ଚାଲ ଚାଲ ଧନ, ଚାଲ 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 ନୁ। ଅତି ବଦମାସ ହେଲେ ମତେ ଭଲ ନାଇଁ ଲାଗେ। ଆରେ ମୋର୍ ଗୋଡ଼େ ବାଜଲା ନା ରେ। ଏ ଆୟୁ, ଦେଖେ ତୋର ବେଗ୍ କେ ପକେଇଦେଲା। ଇଟା ଏନ୍ତା ପଢୁଛୁ ଇଟା? ହଁ, ତତେ ତ
ଚକ
ଚାଲ ବସ୍ ବସ୍।
ଜଲ।
ବାର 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 କହୁଛେ ତତେ ପଢ ବୋଲି କରି। କାନ୍ଦେ ସେ କାନ୍ଦୁଛୁ? କେନ୍ତା କାନ୍ଦୁଛୁ? ଚାଲ ପଢ ପଢ। ମୁହଁ ବନ୍ଦ। 1, 2, 3, ମୁହଁ ବନ୍ଦ। ହାତ ଦେଖା, ହାତ ଦେଖାଇ ନ। ପଢ।
ଝର ଜଲ ଝର।
ତୁଇ ବି ପଢା ଚୁପଚାପ।
ଝର ଝର।
ଏମାନକେ ପଢ଼ାବାଟି ବହୁତ ବଡ଼ କାମ ଏ ଜିନିଷ। ଇ ଟାଇମ୍ରେ ଯଦି କିନି ଯେନ୍ ଯାଇଛନ୍ ବୁଲି ଯେ ଟିକେ ଏମନକେ ଯଦି ଦେଖତେ ବେଲେ କମ୍ ସେ କମ୍ ଭଲସେ ରାନ୍ଧିବାଟି ତ ପାରତି। ରାନ୍ଧମି କି ଏମନକେ ପଢ଼ାମି କି ଘରର ହେ କପଡ଼ା ଲତା ଯେନ୍ ଗଦା ହେଇଛେ ଦେଖ ସବୁ ଭୁଇଁତି ହାଡ଼ା ମନକେ ଚହତିମି କହ ଇଛନ୍। হ্যাঁ, ଯେତେବେଳେ ଜରୁରତ ଥିସି ସେତେବେଳେ ହିଁ ସାଙ୍ଗେ ନେଇଥନ୍ ମୋର୍ ଜିନିଷ। ମତେ ଇଥି ଖରାପ ଲାଗ୍ସି ବହୁତ। ନିଜେ ବିଚରା ବଜାର ଯିବେ, ବୁଲବେ, ଆରାମସେ ଖାଇବେ, ଚଲବେ ପୁରା, ମାନେ ବେଚଲର ପିଲାମାନଙ୍କ ପାଇଁ। ଆର୍ ଆମେ ଯେ ଘରେ ଦୁଆରି ଲୋକ, ମାନେ ଦିନେ ଫୁର୍ସତ ନାଇଁ ଆମର୍ କାମରୁ। ହାଁ, ସବୁଦିନ 24 ଘଣ୍ଟା ଖାଲି ରଗଡ଼ୁଥ ରଗଡ଼ୁଥ ରଗଡ଼ୁଥ, ଆର୍ କିଛି ନାଇଁ। ମନକେ ପଢ଼ାମି, ସେ ସେବାର ରାନ୍ଧି ଯିମି, ସେ କି ହେବା ଟିକେ ଫେର୍ କପଡ଼ା ତ ଚହତିମି, କାଣା କରମି ଯେ ମୁଇଁ ନିଜେ ବୁଝି ନାଇଁ ପାରବା। ରାନ୍ଧି ତ ଦେଇ ପାରତେ, ମୁଇଁ ଚହତି ଚହତି କରିଛନ୍ ଏମାନକେ ପଢ଼େଇ ପାରତି। ହାଁ, ରଡ଼ି ରଡ଼ି ପଢ଼ ପିଲେ। କେ କରବ, କରବାକେ ତ ପଢ଼ବା ଏକା। ନିଜର ମୁଣ୍ଡର କେଚରା ନିଜେ ହିଁ ସଫା କରବ। ଏ ଆରାମ ସେ କର ପଢ଼ା, ଆରାମ ସେ।
ଇନ କିନି ମୋର୍ ମୁଡ୍ ପୁରା ଗରମ ହେଇଗଲା। ତାରପରେ ଦୁଇଟା ଖେଲୁଛନ୍। ହେ ଦେଖ, ମୁଇଁ ଯେତେବେଲେ ରନ୍ଧା ଘରକେ ଅଣ୍ଡା ସିଝେଇଗନି ପଢ଼ ବୋଲିକରି କହିକରି ମୁଇଁ ଥିବାର୍ ତକ୍ ପଢ଼ୁଛନ୍, ଆର୍ ମୁଇଁ ଯଦି ଖଣେ ଦୂର ଖସରିମି ବେଲେ କିନି ଫେର୍ ନାଟ କରୁଛନ୍ ଜାନିଛ। ସବକେ ଫେର୍ ଗୁଟମୁଟଉଛନ୍ ସବୁ ଖେଲଣା ମନକେ, ଆର୍ ଫେର୍ ଇଟା କରୁଛନ୍। ତାପରେ କିନି ମତେ ପୁରା ରାଗ ଲାଗଲା। ତାପରେ କିନି ପୁରା ପିଟି ଦେମି ଧରି କରି କିନି, ପୁରା ମାନେ ଲୋଲ୍ ଆସିଯିବା ଏନ୍ତା ପିଟମି ଯେ ପାଠ ପଢ଼ ବେଲେ ନାଟ କରୁଛ। ମୁଇଁ କେନ୍ ଆଡ଼େ ହେମି, ଇଆଡ଼େ ହେମି କି ସିଆଡ଼େ ହେମି? ସେନକେ ଗଲେ ଇଆଡ଼େ ଫେର୍ ବସିକରି ନାଟ କରୁଛ, ସିଆଡ଼େ ଇନୁ ଇଆଡ଼କେ ଫେର୍ ଆସିଲେ ଫେର୍ ଇଟା ଚାଲିଛେ ତମର୍ ରାମଲୀଳା। ତ କାଣା କର୍ମି ମୁଇଁ କହ? ଖାଇବାର୍ ଅଛେ, ମୋର୍ ହାତେ ଖାଇବାର୍ ଅଛେ ବେନି। ତାପରେ କିନି ଏବେକା ସିଆଡ଼େ ତ ଅଣ୍ଡା ସିଝେଇ ଦେଇଛେ, ଆରୁ ଭାତ ବି ହେଇଗଲେ ଗାଲି ଦେମି। ତ ଇନ କପଡ଼ା ତାକେ ଚହତି ପକାସି ଜଲ୍ଦି ଜଲ୍ଦି। ଆରୁ ଦେଖ କେତେ ସାରା କପଡ଼ା ତା ଅଛି, ଆଉ ଏଇଟାକେ ବି ମତେ ଚହତିବାର ପଡ଼୍ସି। ତ ଏଇ ସବୁ କାମ୍ ଭିତରେ କିନି ଇ ଜିନିଷଟା ନାଇଁ ଚାହେଁ ଯେ କାମ୍ ଇ ସବୁ ହଉଛେ କି ଇଆଡ଼େ ନାଇଁ ହେଇପାରବା, ସିଆଡ଼େ ନାଇଁ ହେଇପାରବା, ଏସବୁ ଜିନିଷ୍ ନାଇଁ ଚାହେଁ। ଲେକିନ୍ ଗୁଟେ ଜିନିଷ୍ ଚାହେଁସି କି ସବୁ ଜିନିଷ୍ କରବ ଆର୍ ଫେର୍ କଥା ଶୁଣବ। ମାନେ କିନି ଯଦି ପଢ଼ାବ ବୋଲେ ରାନ୍ଧି ନାଇଁ ପାର, ରାନ୍ଧବ ବୋଲେ ପଢ଼ି ନାଇଁ ପାର। ଫେର୍ ସେଥି ଯଦି କପଡ଼ା ଚହତିଲ ବେଲେ ଦେଖ ଯାଇଛନ୍ ହେ କେନ୍ ଆଡ଼େ, ଫେର୍ ଆସିକରି ଫେର୍ କାଁ ବୋଲଛନ୍ ମତେ, ତମକେ କପଡ଼ା ଚହତ ବୋଲିକରି କିଏ କହେଲା? ଯଦି ଦେଖ ସେ ଛୁଆମାନକେ ଯଦି ନାଇଁ ଦେଖବ କିନି ସେ ଲୋକ ବସିକରି, ତ ସେମାନେ କିନି ନାଇଁ ପଢ଼ବାର୍। ତ ସେମାନକେ ପଢ଼ାବାର୍ ଲାଗି ସେନ ବସବା ଜରୁରୀ ଅଛେ। ତ ବସବାର୍ ସାଙ୍ଗେ ସାଙ୍ଗେ ବସିକରି କପଡ଼ା ତ ଟିକେ ଚହତି ଦେଲେ କାଁ ଅସୁବିଧା ହଉଛେ? ଦେଖ ସେମାନେ ନିଜେ ଥିବେ ନାଇଁ ଆରୁ ଟିକେ କରିଦେବେ ନାଇଁ, ତାଙ୍କର ମାନେ ମସ୍ତ ଫୁର୍ସତ ସେ ବୁଲବେ। ଆରୁ ଦେଖ ଏଇ ଲୋକର୍ ବେଲକେ ଫେର୍ ଏଇ ଲୋକ୍ ଦେଖ ପାଠ ପଢ଼ାବ, ସେ ଛୁଆକେ ଯଦି ଟିକେ ଟିକେ ନାଇଁ ପଢ଼ାବ, ତା ଟ୍ୟୁସନ୍ ବନ୍ଦ ହେଇଛି, ତା ଟ୍ୟୁସନ୍ ମାଷ୍ଟର କିନି ଏକ୍ଜାମ୍ ଦେଇ ଯାଇଛି, କାଣା କରି ଯାଇଛେ, ତ ତା ଟ୍ୟୁସନ୍ ବନ୍ଦ ହେଇଛି। ଯଦି ଟିକେ ଟିକେ ନାଇଁ ପଢ଼ାବ, ଧ୍ୟାନ ନାଇଁ ଦେବ, ଦିନକେ ଦୁଇଥର ତିନିଥର ଯଦି ନାଇଁ ପଢ଼ାବ ବୋଲେ ସେ ମୁରୁଖ ନାଇଁ ହେଇଯିବା କେଁ କହ? ତ ସେଥିର୍ଲାଗି କିନି ମତେ ରାଗ ଲାଗ୍ଲା। ତ ଆସିଲା କି ଫେର୍ କିନି କାଁ ବୋଲଛନ୍ କି ତତେ କିଏ କପଡ଼ା ଚହତ ବୋଲିକରି କହୁଛି? ତ କପଡ଼ା ନାଇଁ ଚହତି ମୁଇଁ କାଁ କହ? ସେ ଛୁଆକେ ପଢ଼ାମି, ସେ ସାଙ୍ଗେ ସାଙ୍ଗେ ଫେର୍ କପଡ଼ା ଟିକେ ଚହତି ପକଉଛେଁ ଯେ ତମେ ପଢ଼ୁଥ ଆରୁ ମୁଇଁ ଶୁନୁଛେଁ ବୋଲିକରି, ହେଁ କିନି କହ? ତ ସେଟା ଥିଲା କଥା। ଆରୁ ଯେନ୍ ସବୁ କାମ୍ କର୍ବ କିନି ସେ ସବୁ କାମ୍ ନେଇ ଚାହେଁ କି ସେ ଜିନିଷ୍ ଖରାପ୍ ବି ନାଇଁ ଲାଗେ ଯେ ଇ ସବୁ ଜିନିଷ୍ ମୁଇଁ ଏଖ୍ଲା କରୁଛେଁ ବୋଲିକରି। ଲେକିନ୍ ଯେତେବେଲେ କିନି ଇଟା ତତେ କିଏ କର୍ ବୋଲିକରି କହେଲା ବୋଲିକରି କହେଲେ, ଦେଖ ପଢ଼ାବାଟା ଗୋଟେ ବି ଯଦି ନାଇଁ ପଢ଼ାବ ବେଲେ କେନ୍ତା ହେବା କହ? ଆର୍ ଇ ଲୋକ୍ ନିଜେ ତ ଗୁଟେ ଲୋକ୍ ହିଁ ପଢ଼ିଛେଁ, ତ ଇଟା ବି ଗୁଟେ ଇଟା ମାନେ ଇଟା ଗୋଟେ ବି ଝଗଡ଼ାର କାରଣ ଜାନିଛ।
ତ କ୍ୟା କରବ, ସବୁ କରବ ଆର୍ ଲାଷ୍ଟକେ ଫେର୍ କଥା ବି ଶୁନବ କି ଛୁଆମାନେ ଶୁଇଦେବେ। ଆର୍ ଆଜି ଦେଖ, ନିଜର୍ ଲାଗି ଟିକେ ଟାଇମ୍ ବାହାର କନି, ସରବାଟେ ଟିକେ ଯାଇକରି ଗାଧେଇକରି ଆସ୍ନି ବୋଲିକରି ମତେ ରାନ୍ଧବାକେ ଲେଟ୍ ହେଲା, ରାନ୍ଧବାକେ ଲେଟ୍ ହେଲା ବୋଲିକରି ଫେର୍ ସେନ ଫେର୍ କଥା ପଦେ ଶୁନ୍ଲି। ଧିକ୍ ଜୀବନ ଧିକ୍। ତ ଏନ କପଡ଼ାକେ ଚହତି ଦେସିଁ ଝଟପଟ। ଆର୍ ସେନ ଯେନ୍ ନାଇଁ କେଁ, ଯେନ ମୁଇଁ କପଡ଼ାଟା ରଖ୍ସି କିନି, ସେନ କପଡ଼ା ଡାବି ଦେମି, ଯେନୁ କି ଟିକେ ଭଲ୍ ଦିସ୍ବା ବୋଲ। ତ କପଡ଼ା ଯଦି ଏନ୍ତା ମେଲା ହେଇକରି ଥିଲେ ଭଲ୍ ନାଇଁ ଦିସ୍ବାର୍, ତ ହେଥିର୍ଲାଗି କପଡ଼ା ଡାବି ଦେଲେ ଭଲ୍ ଦିସ୍ବା ବିନା କପଡ଼ା ଡାବି ଦଉଛେଁ। ଆରୁ ଇଟା କିନି ମୁଇଁ ବନେ ଦିନ ହେଲା ନାଇଁ ଚହତିବାର୍, ନୂଆ ଡ୍ରେସ୍ ମାନେ ବି ଆଜି ଅଛେ ବୋଲିକରି ଚହତୁଛେଁ, ନାଇଁ ହେଲେ କିନି ପୁରୁଣା ଡ୍ରେସ୍ ମାନେ ହେଲେ ନାଇଁ ବି ଚହତିତି, ଢେଣା ହେଇକରି ପଡ଼ିଥାଉ ପଛେ ବୋଲିକରି। ଆରୁ ଦେଖ, ନୂଆ ଡ୍ରେସ୍ ମାନକେ ଯଦି ନାଇଁ ଚହତିବ, ଖରାପ୍ ହେଇଯାଏସି ଜଲ୍ଦି ଜଲ୍ଦି, ମାନେ ଏନ୍ତା ଢେଣା ମୁଡ଼ା ହେଇଯାଏସି। ତ ଆମର୍ ତ ଆଇରନ୍ ବି ନାଇଁ ଯେ ଆଇରନ୍ କର୍ମି। ତ ମୁଇଁ ସବୁକେ ଚହତି ସାର୍ସି, ଏମାନକେ ପଢ଼େଇ ସାର୍ସି, ତାପରେ ରନ୍ଧା ରୁନ୍ଧି ବି କରବାର୍ ଅଛେ। ତ ଦେବ୍ ଇଟା କିନି ଆସ୍ବାର୍ ନାଇଁ ତାଲି, ତ ବହୁତ ଲେଟ୍ ହେଲାକେ ଆସ୍ଲେ, ମାନେ ଚହତି ସାର୍ଲାକେ ଯାଇକରି ଆସ୍ଲେ। ତ ଇଟା କିନି ଆସିଥିଲେ ନା ଦେବ୍, ଆରୁ ମୁଇଁ ଚହତି ସାରିଥିଲି ନା, ମତେ ଚହତିବାର୍ ଲାଗି ମିନିମମ୍ ଅଧା ଘଣ୍ଟା ଉପରେ ହିଁ ଲାଗିଥିଲା। ତ ଏତେ ସାରାକେ ଦେଖ, ବସିକରି ଗୁଟେ ଗୁଟେ ଚହତିବ, ଚହତିବ, ଚହତିବ। ତ ଇଟା କିନି ଅଂଶିକା ମାନେ ପଢ଼ି ବି ସାରିଥିଲେ ନା। ତ ଇଟା ଅଂଶିକା ତାର୍ ବାପାକେ କାଣା ଗୋଟେ ଜୁରୁଥିଲା, ମୋବାଇଲ୍ ସାୟଦ୍ ଜୁରୁଥିଲା। ତ ସେ କିଟାକି ଯେତେ କିନି ରାଗ ହେବ ବୋଇଲେ ସେ କିନି ଆର୍ ହେତେ ଗେଲେ ହେଉଥିସି, ଆର୍ ଯେତେ ଟେନସନ୍ ହେବ, ପିଟାମରା କରବ ବୋଇଲେ ହେତେ ହସି ଦଉଥିସି, ଜାନିଛ। ମାନେ ତାହାକେ କିଛିଟା ନାଇଁ ଚିଆଁ ହେବା କି ଯେତେବେଲେ ମୁଇଁ କିନି ମା ଘରେ ଥିଲା ବେଲେ କିଛିଟା ନାଇଁ ଚିଆଁ, ଲେକିନ୍ ଶାଶ୍ ଘରକେ ଗଲା ପରେ ତ ଛୋଟିଆରୁ ଛୋଟିଆ କଥା ଚିଆଁସି, ସେଟା ତ ମୁଇଁ ବହୁତ ଭଲ୍ସେ ଜାନିଛେଁ। ତ ସେଟା ଥିଲା କଥା। ଆର୍ ଆୟୁ ବି ଇନ ସେଟାକେ ପଢ଼ଉଥିଲା, ଆର୍ ସେ ଅଖ ରଖ ଆଇ ଉଇ ଇଟା ମାନେ, ଆର୍ ସେ କିନି ଆୟୁକେ ପିଟି ପିଟି ପୁରା ପଢ଼ାସି। ଆରୁ ମୁଇଁ ଯେତେବେଲେ ଆୟୁକେ ପଢ଼ାଏ କିନି, ମୁଇଁ ବି ହେନ୍ତା ପିଟେ ଆୟୁକେ। ତ ଯେତେ ପିଟିଛେ ଯେ ହିସାବ୍ ନାଇଁ ଏ, ନାଇଁ ପଢ଼ୁଛୁ, ନାଇଁ ଜାନୁଛୁ ବୋଲିକରି ମୁଇଁ ପୁରା ମାନେ ବହୁତ ଡର୍। ମାନେ ଆମର୍ ଇନ କିନି, ଆମର୍ ଯେନ୍ ଖାନଦାନରେ କିନି, ମାନେ ପଢ଼ିଥିଲେ ବି ହେଇ ସାଙ୍ଗେ ସମାନ, ନାଇଁ ପଢ଼ିଲା ସାଙ୍ଗେ ସମାନ। ତ ହେଥି ମତେ ଡର୍ ଲାଗେ, ନା ଜଗାବା ଏଖାରେ ବୁଆ, ନା ଜଗାବା ବୋଲେ, ବାକି ନା ନାଇଁ ଜଗା ହେଇ, ନାକ୍ ନାଇଁ କଟାଲା ମୋର୍। ତାପରେ ଇନ ଆସିଗଲି ରାନ୍ଧବାର୍ ଲାଗି। ଆରୁ ଇନ କିନି ଆୟୁ ଅଂଶିକା ଶୁଥିଲେ ନା, ତ ଦେବ୍ କିନି ଶୁଛନ୍ ନା ଛୁଆମାନେ, ଆରୁ ତମେ ଇଛନ୍ ରାନ୍ଧୁଛ ବୋଲିକରି କହୁଥିଲେ। ଇଟା 8 ବାଜି ଯାଇଥିଲା ନା। ତ ଦେଖ, ସେମାନକେ ପଢ଼ାବ ଘଣ୍ଟେ, ମିନିମମ୍ ଘଣ୍ଟେ ପଢ଼ାବାର୍ ନିହାତି ଜରୁରୀ ଏ, ଛୁଆମାନଙ୍କର୍ ଫ୍ୟୁଚର୍ ସବାଲ୍ ଏ। ତ ଟିକେ ଲେଟ୍କେ ଖାଏମା ବେଲେ କାଁ ହେଇଯିବା ବୋଲିକରି ମୁଇଁ ଭାବ୍ଲି ଯେ କିନି ସେ ଛୁଆମାନେ ଦୁଇପହରେ ଶୁଇ ନାଇଥିଲେ, ତ ସେମାନେ ଝୁପ୍ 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 କରୁଥିଲେ। ତ ସେମାନକେ ମୁଇଁ ବାରମ୍ବାର ଦେଖି ଯାଉଥିଲି, ଏ ଶୁଅ ନାଇଁ, ଏ ଶୁଅ ନାଇଁ ବୋଲିକରି। ତ ମୋବାଇଲ୍ ଦେଇଥିଲେ ନାଇଁ ଶୁଇଥିତେ, ବାକି ମୋବାଇଲ୍ ନାଇଁ ଦେଲୁଁ କିନି ତ ଶୁଇ ପଡ଼ଲେ, ମାନେ ଝୁପ୍ ଝୁପ୍ କରି ଶୁଥିଲେ ନା। ତ ଇନ ଅଣ୍ଡାକେ ଦେଇଦେଲି, ଆଲୁକେ ବି ଦେଇଦେଲି, ତନ୍ଦ୍ରା ତନ୍ଦ୍ରା ହେଇକରି ଭାଜୁଛେଁ। ତ ଅଣ୍ଡା ଆଲୁ ଏକା ସାଙ୍ଗେ ଭାଜି ଦେସି। ଅଣ୍ଡା ଆଲୁ ସିଝିଲେ ସିଝୁ, ନାଇଁ ସିଝିଲେ ନାଇଁ ସିଝୁ, କାରଣ ଆଲୁ ଟିକେ ନାଇଁ ବି ସିଝିଥିବା, ତ ମତେ ହେନ୍ତା ଲାଗୁଛେ। ତ ଛୁଆମାନେ ଶୁଇଦେବେ ବୋଲିକରି ପୁରା ଝୁପ୍ କରି ଯଦି ଶୁଇ ପଡ଼ବେ ବେଲେ କିନି ଦେଖ, ଦୁଇପହରେ ନାଇଁ ଶୁଇବାର୍ ତ ଆର୍ ଉଠାଲେ ବି ନାଇଁ ଉଠନ୍। ତାପରେ ଇନ ହଲ୍ଦି ପାଉଡ଼ର ଟିକେ ଦେଇଦେନି, ତାପରେ ମିର୍ଚା ପାଉଡ଼ର ଟିକେ ଦେଇକରି ଏଟାକେ ଟିକେ ଭଲସେ ଭାଜିଦେଲି, ଯେନ୍ତାକି ଅଣ୍ଡା ଆଲୁ ଟିକେ ଭାଜି ହେଇଯିବା। ଆରୁ ବେଶୀ ଲାଲ୍ ନାଇଁ ହେଲେ ବି ଚଲ୍ବା ନା ବୁଆ, ଆଜି ବହୁତ କମ୍ ଟାଇମ୍ ଅଛେ। ତ ମୁଇଁ ବି କିଲିବିଲି ହଉଥିଲି ଆଜି, ଜାନିଛ। ତ କ୍ୟାଁ କରବ କହ, ଇଆଡ଼େ ହେଇ ନାଇଁ ପାରବ କି ସିଆଡ଼େ ହେଇ ନାଇଁ ପାରବ, ଫେର୍ କଥା ବି ଶୁନବ ବେଲେ ବଡ଼ା ବାଜ୍ସି, ମତେ ତ ବଡ଼ା ଚିଆଁସି ବୁଆ। ଆମର୍ ଘରେ ବି ହେନ୍ତା ହଉଥିନି, ଜାନିଛ। ଯଦି ମୁଇଁ ଟିକେ ପଢ଼୍ମି ବେଲେ ବି ମୋର୍ ମା ବଲବା, ରାନ୍ଧି ଯେତୁ କିନି, ଇଟା କରିଦେତୁ କିନି, ହେଟା କରିଦେତୁ କିନି। ତ ଇନ କିନି ତାପରେ ଆଲୁ ଅଣ୍ଡାକେ ଭାଜିଦେନି, ତାପରେ ମିର୍ଚାକେ ଭାଜିଦେନି, ଆରୁ ଇଟା ଭଜା ମିର୍ଚା ଟିକେ ଭାଜୁଛେଁ। ତ ବହୁତ ଦିନ ହେଲା ନି ଖାଇବାର୍, ତ ଇଥର ଆନିକରି ଆସିଛନ୍ ବେଲକେ ଭାଜି କରି ଟିକେ ଖାଇ ଦେଖମା ବେନି। ତ ଦେବ୍ କିନି ବେସନ୍ ଥି ଭାଜ ବୋଲୁଥିଲେ, ତ ଏଛେନ୍ ବେସନ୍ ଥି ଭାଜବାର୍ ଲାଗି ଟାଇମ୍ ନାଇଁ ନା, ହେନ୍ତା ହେନ୍ତା ଭାଜି ଦେସି ବେନି। ତାପରେ ହେନ୍ତା ହେନ୍ତା ଭାଜିଦେନି ଇଟା ମିର୍ଚାକେ, ନୁନ୍ ଭୁରଭୁରେ କରି ଖାଏମା ବଲେ। ତାପରେ କିନି ତେଲ୍ ପୁରା ଗରମ ହେଲା ପରେ ଇନ ଦେଇଦେଲି ପିଆଜ ବଟା, ଆରୁ ଆଜି ସବୁକେ ବାଟି ଦେଇଛେଁ ପିଆଜକେ, ତାପରେ ପାତଲଘଣ୍ଟାକେ ଇଟା ସବୁକେ ବାଟି ଦେଇଛେଁ। ତ ସେ ଚପର୍ ଗୁଟେ ଆନିଥିନି କିନି, ସେ ଚପର୍କେ ଫେର୍ ବାକସରେ ରଖିଦେଇଛେଁ ମୁଇଁ, ଜାନିଛ। ଏତେ ଲୁଭନି, ମାନେ ଜିନିଷ୍ ପତର୍ ଘିନ୍ସି, ଲେକିନ୍ କେବେ ୟୁଜ୍ ନାଇଁ କରେ। କାଣା କହେବ କହ? ତ ଏତେ କାମ୍ କରି କରି ପୁରା ମୁଇଁ ହେଇଗଲିନା ଅଥା। ଆରୁ ଇନ କିନି ପିଆଜ ଭାଜି ହେଲା ପରେ ତାପରେ ବଟା ମସଲା ଟିକେ ବାଇଦେନି। ଆର୍ ସବୁକେ ବାଟିଛେଁ କିନି, ହେଥିର୍ଲାଗି ଟିକେ ନାକ ବଟା ମସଲା ଦଉଛେଁ। ଆର୍ ସିଆଡ଼େ ହେଲେ ଦେବ୍ କାଣା ବସିଛନ୍ ବୋଲଛନ୍, ନାଇଁ ବସବା, ସେ ବି ମିର୍ଚା ବାଛୁଛନ୍, ଆରୁ ସକାଲକେ ଫେର୍ ଜଲ୍ଦି ବଜାର୍ ଯିବେ। ତ ଆମେ କିନି, ସେ ପିଲାମାନେ କିନି ଦେଖ, ଗୁଟେ ଗୁଟେ ଦିନ କି 2 ଦିନ ଭିତରେ କିନି ଛନେ ବି ଟାଇମ୍ ବାହାର୍ କରସନ୍ କି ଦିନକ ଥରେ ବି ଟାଇମ୍ ବାହାର୍ କରସନ୍, ଅଧା ଘଣ୍ଟା କି ଘଣ୍ଟେ। ଲେକିନ୍ ଆମେ କିନି ଆମର୍ ଲାଗି ଯଦି 10 ମିନିଟ୍ ବି ବାହାର୍ କରିଦେଲୁ ନାଇଁ କେଁ, ଇଆଡ଼େ ସଂସାର ଭାସି ଯିବା, ଜାନିଛ।
ମତେ ହେନ୍ତା ଫିଲ୍ ହେସି ଯେ ନେଇକେ ଦେଖ, ଆଜି ଅଧା ଘଣ୍ଟା ଲାଗିକିନି ମୁଇଁ ସର୍କେ ଗାଧି ଟିକେ କାଣା ପଲାନି, ଇଆଡ଼େ ରାନ୍ଧା ବଟାକେ ଲେଟ୍ ହେଇଯାଉଛେ ଭାବ ତ। ଆରୁ ମୁଇଁ କେତେ ତନ୍ଦ୍ରା ତନ୍ଦ୍ରାରେ ଇ କରୁଛେଁ। ଯଦି ଥାଇଥିତେ ବେଲେ କିନି ସବୁଆଡ଼ୁ ହେଇଯାଇତା, ମୋର୍ କାମ୍ ବହୁତ ଜଲ୍ଦି ସରିଯାଇଥିତା। ଲେକିନ୍ ସେମାନେ ଫେର୍ ଯାଇଥିଲେ ବସ୍ତି ବା ଟିକେ ବୁଲି, ମୋର୍ କାମ୍ ସର୍ଲା ନାଇଁ। ତ ଇନ ଦେଖିପାରୁଥିବ, ପୁରା ମାନେ ଏତ୍କି ତନ୍ଦ୍ରା ଯେ କହନାଇଁ। ଇଆଡ଼େ ଗ୍ୟାସ୍କେ ହାଇ କରିଦେଇଥିନି, ପୁରା ଧୂଆଁ ଛୁଟି ଯାଉଥିଲା ନା, ଲେକିନ୍ ନାଇଁ ପୁଡ଼ିଥିଲା ବୋଲ ତ ମସଲା ନାଇଁ ପୁଡ଼ିଥିଲା। ତ ତାପରେ ଆଲୁ ଆର୍ ଇଟାକେ ଦେଇଦେନି ଆର୍ ବସ୍ ଟିକେ ବାକି ଭାଜିଲି। ମୁଇଁ ଭାବୁଥିଲି ଟିକେ ଲେଟ୍ ତକ୍ ଭାଜ୍ମି ବୋଲିକରି, ଲେକିନ୍ ଟାଇମ୍ ନାଇଁ ଥିଲା। ତ ଇନ ତାପରେ ଦେଇଦେନି ପ୍ୟାନ୍ ରଚେ ଆରୁ ମସଲା ନହେଲେ ପୁଡ଼ିଯିବା ବେନି। ଆରୁ ତାପରେ ଇଟାକେ ଟିକେ ଭଲସେ କରି ଭାଜିଦେନି, ମାନେ ମିକ୍ସ କରିଦେନି ବୋଲେ ତ ଭାଜି ଆର୍ କାଣା ଦେଲି ତାହେଲେ ବସ୍ ମିକ୍ସ କରିଦେନି ଅଣ୍ଡାକେ ଆର୍ ଆଲୁକେ। ତାପରେ ଇନ କିନି ପ୍ୟାନ୍ ଦେଇଦେମି ଆର୍ ବହୁତ ଟାଇମ୍ ନାଇଁନା ମୋର୍ ପାଖେ ଯେନୁ କି ଜଗମି ମୁଇଁ। ତ ଇନ ତାପରେ ପ୍ୟାନ୍ ଦେଇଦେଲି ଆର୍ ଯେନ୍ ମସଲା ପାଉଡ଼ର ନେଇକେ ସେ ମସଲା ପାଉଡ଼ର ଟିକେ ଦେଇଦେମି। ଏଇଟାକେ ଡବକିବା ଲାଗି ଛାଡ଼ିଦେମି। ଡବକିଲା ପରେ ହେଇଯିବା ଅଣ୍ଡା ତରକାରୀ ରେଡ଼ି। ତ ଏନ୍ତା ଥିଲା ଆଜିର ଆମର୍ ଦିନ। ଆରୁ ସନ୍ଧ୍ୟା ଟାଇମ୍ କେନ୍ତା କଟ୍ସି ଦେଖୁଛନ୍ ତ, କେତେ ବ୍ୟସ୍ତ ଭରା ଦିନ। ତାପରେ ଇନ ଦେଇଦେଲି ମସଲା ପାଉଡ଼ର ଟିକେ, ଏଭରେଷ୍ଟ ମସଲା ପାଉଡ଼ର। ଏତେ ବ୍ୟସ୍ତ ଭରା ଦିନ ଥିସି ଯେ କିନି କହନି। ତାରପରେ ଦେଖ, ଇନ ଦେଖି ଆସିନି ଯେ ଦୁଇଟାକେ ଦୁଇଟା ଶୁଇ ଦେଇଥିଲେ ନା। ଏଇଟା ମୋର୍ ଚଣ୍ଡମୁଣ୍ଡ ଦୁଇଟା ଶୁଇ ଦେଇଛନ୍, ଯେନ୍ ଯେନ୍ତା ଶୁଇଦେଲା। ଆର୍ ମାନେ ଖେଲି ଖେଲି ଏଖା ଶୁଇ ଦେଇଛନ୍ ନା ସେ ସାଙ୍ଗେ ସେ ସାଙ୍ଗେ। ଉଠାନି ବି ଇଟା ନାଇଁ ଉଠୁଥିଲା ଆୟୁ। ତ ମାନେ କେତେ ଗେହରା ନିନ୍ଦରେ ଶୁଇ ଦେଇଛେ କହନି ନା। ତ ଅଂଶିକା ବି ଶୁଇ ଦେଇଛେ ପୁରା ଝୁପ୍ କରିକିନା, ଉଠବେ କି ନାଇଁ ଯେ। ତ ଇନ ଦେଖ, କେତେ ବଢ଼ିଆ ହେଇଛେ ପୁରା ଅଣ୍ଡା ଝୋଲ୍, ଅଣ୍ଡା ଆଲୁ ଝୋଲ୍। ତ ମନ୍ ଥିଲା ବିଚରେ କରଗା ଖାଇବେ ବାଗିର୍ ଲାଗୁଥିଲା। ଆରୁ ଶୁଇଦେଲେ ଉଠବେ କି ନାଇଁ ଉଠନା ଯେ କେଜାନି। ଯଦି ନାଇଁ ଉଠବେ ବୋଲେ ସକାଲକେ ସକାଲେ ଜଲ୍ଦି ଜଲ୍ଦି ବାସି ଖାଇବାର୍ ଲାଗି କହିବେ ଆରୁ।
मिर्चा भाजा।
किसके लिए?
मेरे लिए, मैं खाऊंगी और किसके?
और मैं क्या किया है?
मुझे
हम क्या किया है?
ତମେ ପରେ ବମ୍ବେ ତି ଥିଲ ହୋ, ରାୟପୁର ତି 2 ବର୍ଷ, ଦିଲ୍ଲୀ ତି 2 ବର୍ଷ, ବମ୍ବେ ମାନେ ହିନ୍ଦୀ ବି ନାଇଁ ଜାନ। हम क्या किया है कि ତମେ क्या किया है ଯେ। ଏଥି କାଟନା ଅଣ୍ଡା ଦିଲ ସାଙ୍ଗେ ଖାଇ ପକାମା ନା।
ମୁଇଁ ଅଣ୍ଡା ନାଇଁ ଖାଏ।
ତ ଆଲୁ ଆଲୁ ଖାଇବ ତମେ?
ହୁଁ।
ଦିନେ କେନ ଏଇଟା ହେଇଯିବା ଆଜି ବୁଆ କି ଜାନି।
ହୁଁ। ମୁଇଁ ଲାଲଚି ସବୁ ଲାଲଚି ଲାଗି ହେତେ।
लालच बुरी बला होता है। ତମର ଲାଗି ବୋଲିକି ଛୁଆ ଦୁଇଟା ଶୋଇ ପଡ଼ିଲେ ଜାଣିଛ। ମୁଇଁ କ୍ୟା କରନି ଜୀବନ।
मैम ने क्या किया है जी?
ବୁଲି ଯାଇଥିଲ ବସ୍ତି ବାଟ ଯେ।
ଓ ସବୁଦିନ କେନ ବୁଲିଛେ ଯେ?
ସବୁଦିନ ଶୁଇସନ୍ କେ ମାନେ କହ।
ओ, ये है अंडा।
नहीं ଜାନିଥି ଆମେ।
इसको बोलते हैं अंडे, इसको बोलते हैं भजा मरीच, ये भेजा खटा, इसको बोलते हैं भात।
ନାଇଁ, ଆମର ଦେଶ ବାଟେ ତ ଏଇଟାକେ ଖାଲି ପେଜ ବୋଲସନ୍, ତମର ବାଟେ ଭାତ ବୋଲସନ୍ କେନ୍? ହଁ।
ନାଇଁ ଜାନୁ ହୋ ଆମେ ହୋ।
ନାଇଁ ନାଇଁ ତମ।
ଚାଲ ହେନ ଧର ନା ହୋ, ହେନ କାଢ଼ବ ନା। ହୁଁ, ଆର୍ ଗୋଟେ ପାରା ନେଲେ କେନ୍ ଅସୁବିଧା ହେତା ଯେ।
ଚାହା ଟିକେ ପିଇମି ବେନି ପିଇନି ପା।
ଇନ ତାପରେ ଆନ୍ଲି ଆରୁ ସବୁ କା ଦେଇଦେଲି। ତାପରେ ଭାତ କାଢ଼ି ଦେସି, ଦେବ୍ ଖାଇଦେବେ। ଦେବ୍ ଆର୍ ମୁଇଁ ସାଙ୍ଗେ ହିଁ ଖାଇ ପକାମା ବୋଲି ଭାବୁଛେଁ। ତ ଦେଖୁଁ ଫେର୍ ଏଡ଼କେ ଥାଲି ଫେର୍ ଖାଇ ପାର୍ମୁ କି ନାଇଁ ଯେ। ସବୁ ଥାଲି ମାନେ ଲଟକା ହେଇଯାଇଛି। ଆଜ୍ କାଁ କାଁ କଲୁ ଯେ କେତେ ପୁରା ଭାତ ପଡ଼ିଗଲା। ଆରେ ଛିଛା ଲାଗ୍ସି ମତେ ଭାତ ପୁରା ପଡ଼ିଗଲେ ବି, ଲେକିନ୍ ଥାଲିରେ ଥିଲେ କିନି ଫିକି ଦଉଛୁଁ, ଲେକିନ୍ ଦୁରା ବାଗି ଭଲଟା ପଡ଼ିଗଲେ ବି କେତେ ଇଟା ଲାଗ୍ସି। ତ ଇନ କାଢ଼ି ଦଉଛେଁ। ତାପରେ ଦେବ୍ ଖାଇବେ ଆର୍ ମୁଇଁ ଖାଇମି, ଦୁଇ ଲୋକ୍ ସାଙ୍ଗେ ବି ଖାଇଦେମୁ ବୋଲେ। ତ ଲେଟ୍ ବି ହେଇଗଲା ନା, ଏଇଟା 8:30 ବାଜିଥିଲା ନା। ତ ମତେ ଫେର୍ ଭିଡ଼ିଓ ଏଡ଼ିଟ୍ କରି ଶୋଇବାର୍ ପଡ଼୍ସି ଜାନିଛନ୍ ତ, ଗୁଟେ ନାଇଁ ସାର୍ ଦୁଇ ଦୁଇଟା ଭିଡ଼ିଓ। ତ ଆଲୁ ଆରୁ ଏଇଟା ଅଣ୍ଡା ତରକାରୀ, ପାତଲଘଣ୍ଟା, ତାପରେ ଇନ ମିର୍ଚା, ପେନ୍ ଆରୁ ଆମ୍ ଗୁଟେ ଧୁଇ ଆନ୍ସି ଆର୍ କାଟିଦେମି। ତ ଦେଖନ୍, ଇଟା ଆମ୍ ଗୁଟେ କେଡ଼େ ବଡ଼ଟା। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଇନ ଶେଷ କରସି ନା, ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନେ ବି ଆପଣମାନଙ୍କର ୱାଇଫ୍ ମାନକେ କି ହଜବେଣ୍ଡ ମାନକେ ଟିକେ ଟିକେ ଟାଇମ୍ ଦିଅନ୍ ଆରୁ ଜାନିଛନ୍ ତ ଆର୍।